ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ଯଦି ବିଜୁବାବୁ ଥାନ୍ତେ, ତାହେଲେ କ'ଣ ଏମିତି ଯାଇପାରିଥାନ୍ତେ କି ସାଲେପୁରର ଅର୍ଜୁନୀ ସାମଲକୁ ଟିକେ ଦେଖା ନ କରି? ହଁ ଦର୍ଶକ ବନ୍ଧୁ, ଆପଣ ଜାଣିବାକୁ ଇଚ୍ଛୁକ ହେବେଣି କିଏ ସେ ଅର୍ଜୁନ। ତାଙ୍କ ପୁରା ନାମ ଅର୍ଜୁନ ସାମଲ। ବୟସ ପାଖାପାଖି 70 ଛୁଇଁଲାଣି। ସାଲେପୁରରେ ସବୁଠି ଚକ୍କର କାଟୁଥାଏ ଅର୍ଜୁନଙ୍କ ଟ୍ରଲି। ପାଟିରୁ ଅହରହ ଶୁଭୁଥାଏ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଜିନ୍ଦାବାଦ, ବିଜେଡ଼ି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। କେବଳ ଜିନ୍ଦାବାଦ ନୁହେଁ, ଅର୍ଜୁନଙ୍କ ଟୋପି, ଗାଡ଼ି, ପିନ୍ଧିଥିବା ସାର୍ଟ, ପ୍ୟାଣ୍ଟ ଆଉ ଟ୍ରଲିରେ ଲାଗିଥିବା ଦଳୀୟ ପତାକାକୁ ଯେ କେହି ଦେଖିବ, ସେ କହିପାରିବ ଏ ନବୀନ ବାବୁଙ୍କ ଫ୍ୟାନ୍ ଓ ବିଜୁ ଜନତା ଦଳର ଫ୍ୟାନ୍। ଅର୍ଜୁନଙ୍କ ଘର ହେଉଛି ସାଲେପୁର ବ୍ଲକ ଅନ୍ତର୍ଗତ ଲୁଣାହର ଗାଁରେ। ଚାରି ପୁଅ ଓ ଦୁଇ ଝିଅଙ୍କୁ ନେଇ ଅର୍ଜୁନୀ ସାମଲଙ୍କ ସଂସାର। ବୟସର ଅପରାହ୍ନରେ ପାଦ ଦେଇ ସାରିଥିବା ଅର୍ଜୁନ ସବୁଦିନ ପରି ସକାଳୁ ଟ୍ରଲି ନେଇ ଘରୁ ବାହାରି ଆସନ୍ତି। କାମ ମିଳୁ କି ନ ମିଳୁ, ସବୁବେଳେ ସାଲେପୁର ଗଳିକନ୍ଦିରେ ଜିନ୍ଦାବାଦ ପକାଇ ଲୋକଙ୍କ ଦୃଷ୍ଟିକୁ ଆସନ୍ତି। ଅର୍ଜୁନଙ୍କ ଏଭଳି ଗେଟଅପ୍ ଓ ସେଟଅପ୍ ଦେଖି ସାଧାରଣ ଲୋକେ କୁହନ୍ତି, ଏଇ ଦେଖ ଆସିଗଲା ବିଜେଡି ଟଲିବାଲା, ଏଇ ଦେଖ ଆସିଗଲା ବିଜେଡି ଟଲିବାଲା। ଅର୍ଜୁନ ଦଳ ଓ ନେତାଙ୍କ ପ୍ରତି ଥିବା ଭଲ ପାଇବା କ୍ଷମତା ପିପାସୁ ନେତାଙ୍କୁ ଫ୍ୟୁଜ୍ କରିବ ନିଶ୍ଚୟ। ସାଲେପୁର ଗସ୍ତରେ ଥିବା 5ଟି ସଚିବ ସିନା ଦେଖା କରିବାକୁ ସମୟ ଦେଲେନି, ଆଜି ଯଦି ବିଜୁବାବୁ ଥାନ୍ତେ, ହୁଏତ ସେ ଦୁଇ ପଦ କଥା ନ ହୋଇ ଅର୍ଜୁନଙ୍କ ପାଖରୁ ଯାଇପାରିନଥାନ୍ତେ। ସେ ଯାହା ବି ହେଉ, ଏହି ଅଭାବୀ ବିଜେଡି ଟଲିବାଲାଙ୍କ ବର୍ଷକ 12 ମାସ ପ୍ରଚାର ସାଧାରଣରେ ତାଙ୍କୁ ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ କରିଛି। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା। ଆଜ୍ଞା, ଆପଣ ପରିଚୟଟା?
ପ୍ରମୋଦ କୁମାର ସାମଲ, ସାଲେପୁର।
କ'ଣ କହିବେ ଯେ ଆପଣଙ୍କ ବାପା ନବୀନ ପଟ୍ଟନାୟକ, ପ୍ରଶାନ୍ତ ବେହେରା, ବିଜୁ ପଟ୍ଟନାୟକଙ୍କ କଥା କହୁଛନ୍ତି ଆଉ ବିଜୁ ଜନତା ଦଳର ସେ ଆଗ ଧାଡ଼ିର ସିପାହୀ। ଯେତେବେଳେ ଦେଖିବେ ସାଲେପୁରରେ ଯଦି ଗୋଟେ ଟଲି ଗଡ଼ୁଥାଏ, ସବୁବେଳେ ବିଜୁ ଜନତା ଦଳର ପତାକା, ଶଙ୍ଖ ଚିହ୍ନ ଆଉ ନବୀନ ପଟ୍ଟନାୟକର ଜୟଗାନ। କ'ଣ କହିବେ ବାପାଙ୍କୁ ନେଇ?
କ'ଣ କହିବି, ବାପା ଆମର ତ ବହୁତ ଦିନର ବିଜେଡ଼ି ଲୋକ, ନବୀନ ପଟ୍ଟନାୟକ ଭଲ ପାଆନ୍ତି। ଆଉ ପ୍ରଶାନ୍ତ ଭାଇ ଆଉ ପାଣ୍ଡିଆନ ସାର୍ ଆସିଥିଲେ, ଆଉ ବାପାଙ୍କ କଥା କିଛି ବୁଝିଲେନି, ଆସିଲେ ପଳେଇଗଲେ। ଆଉ ବାପା ଗରିବ ବାପା, ଆଉ କ'ଣ କରିବି? ବାପାଙ୍କ କଥା ଟିକେ ବୁଝନ୍ତୁ।
କ'ଣ ଆମ ମାଧ୍ୟମରେ ନିବେଦନ କରିବେ ମୁଖ୍ୟମନ୍ତ୍ରୀଙ୍କ, ପାଣ୍ଡିଆନ ସାର୍ଙ୍କୁ? ଇଏ ତ ବିଜୁ ଜନତା ଦଳର ନବୀନ ବାବୁଙ୍କୁ ଭଲ ପାଉଥିବା ମଣିଷ ହେଉଛନ୍ତି ଆପଣଙ୍କ ବାପା। କ'ଣ ଆଉ ନିବେଦନ କରିବେ ସରକାରକୁ?
ସରକାରକୁ ଆମର ନିବେଦନ, ବାପାଙ୍କ କଥା ଟିକେ ବୁଝନ୍ତୁ, ଆକ୍ସନ୍ ନିଅନ୍ତୁ। ବୁଢ଼ା ଲୋକ ହେଲେଣି, ତାଙ୍କ କଥା ଟିକେ ବୁଝିଲେ ଭଲ ହେବ।